ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସର ପଞ୍ଚୁକରେ ମୁଁ କେମିତି କ'ଣ ସାଧା ଆଇଟମ୍ ରୋଷେଇ କରୁଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ମୁଁ ଭାତ ପାଇଁ ପାଣି ଗରମ କରି ନେଇଛି। ଏଠି ଚାଉଳକୁ ରଖିଦେଇଛି ମାପିକି, ତାକୁ ମଧ୍ୟ ଧୁଆଧୁଇ କରି ରଖିନେଇଛି।
ଆଉ ତା ଦେହରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଅନ୍ନପୂର୍ଣ୍ଣା ପତ୍ରର ମଧ୍ୟ ବ୍ୟବହାର କରିଛି। ସେଇଟା ଯେହେତୁ ଭିଡ଼ିଓ ବଡ଼ ହେଇଯିବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ପାରୁନି, ଆପଣମାନେ ଶେଷରେ ଦେଖିପାରିବେ।
ତ ଡାଲି ପାଇଁ ଏଠି ଗୋଟେ କପ୍ ଡାଲି ନେଇଛି ଆଉ ଘରେ ଯେଉଁ ସବୁ ପରିବା ଆଭେଲେବୁଲ୍ ଥିଲା ମୁଁ ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ କଖାରୁ, ବାଇଗଣ, ଆଳୁ, ପୋଟଳ, ଭଣ୍ଡା, ଗାଜର, କାଙ୍କଣ ଏଇସବୁ ପରିବା ନେଇଛି। ଆପଣଙ୍କ ପାଖରେ ଆଉ ଯାହା ସବୁ ଥିବ ଆପଣ ନେଇପାରିବେ। ତ ଡାଲିରେ ପକାଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଭଳିଆ ଅଦା ନେଇଛି। ପାଣି ଗରମ ହେଲା ପରେ ମୁଁ ଏଠି ଡାଲିକୁ ଧୋଇକି ପକାଇ ନେଇଛି। ଆଉ ଡାଲି ଟିକେ ଫୁଟି ଆସିଲେ ମୁଁ ଗୋଟେ ପରେ ଗୋଟେ ପରିବା ଏମିତି ପକାଇ ନେବି। ତ ଆମେ ଆଜି ପ୍ରେସର୍ କୁକର୍ରେ ଡାଲି ବନେଇବା। ତ ପ୍ରେସର୍ କୁକର୍ରେ ଡାଲମା ବନେଇଲେ କିଛି କଷ୍ଟ ନାହିଁ, ଆମର ଏକା ସାଙ୍ଗରେ ସବୁ ପଡ଼ିବ, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋ ସହିତ ଦେଖୁଥାନ୍ତୁ, କେହି ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖିପାରୁଥିବେ, ଏଇଠି ସବୁ ପନିପରିବା ଗୁଡ଼ିକୁ ମୁଁ ପକାଇ ନେଲି। ତ ଶେଷରେ ମୁଁ କଖାରୁ ଆଉ ବାଇଗଣକୁ ପକାଇ ନେବି। ତ ତାପରେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଏଠି ପକାଇଦେଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ରଖିଥିଲି, ତାକୁ ଏଠି ପକାଇଦେବି। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ କିଛି ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ତାପରେ ଆମେ ଏଠି ଦେଇଦେବା ଗୋଟେ ତେଜପତ୍ତା। ତାପରେ ପ୍ରେସର୍ କୁକର୍ର ମୁହଁ ଦେଇ ତାକୁ 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝାଇବା ପାଇଁ ଛାଡ଼ିଦେବା। ଡାଲମା ସେପଟେ ସିଝିଲା ଭିତରେ ଆମେ ଏପଟେ ଶାଗ ବନେଇବା। ଏଇଟା ମୁଁ ମାର୍କେଟରୁ ନାଲି କୋଶଳା ଶାଗ ନେଇ ଆସିଛି। ତାକୁ ଏବେ ଭଲ ଭାବରେ ବାଛିକି ଏଠି ଧୁଆଧୁଇ କରି ରଖିନେଇଛି। ଆଉ ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଶାଗକୁ କାଟି ମଧ୍ୟ ଦେଇଛି। ଆଉ ଶାଗରେ ପକାଇବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସରୁ ସରୁ ପିସ୍ କରି କାଟିକି ଧୋଇକି ରଖିନେଇଛି। ତ ଏବେ କଡ଼େଇରେ ମୁଁ ପାମ୍ପଡ଼ ଛାଣିବି। ଆପଣମାନେ ତ ଜାଣିଥିବେ, ସାଧା ଆଇଟମ୍ରେ ପାମ୍ପଡ଼ ନହେଲେ ଭଲ ଲାଗେନି। ପାମ୍ପଡ଼ ଟିକେ ହେଇଗଲେ ମଜା ଆସିଯାଏ ଖାଇବାରେ। ତ ସେଥିପାଇଁ ମୁଁ ଏଠି ଟିକେ ପାମ୍ପଡ଼କୁ ଛାଣି ନେଉଛି। ତ ଆମ ଘରେ ଆମେ ଶ୍ରୀରାମ ପାମ୍ପଡ଼ ୟୁଜ୍ କରୁ। ଆପଣମାନେ କେଉଁ ପାମ୍ପଡ଼ ବ୍ୟବହାର କରନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଇଠି ଦେଖନ୍ତୁ, ପାମ୍ପଡ଼ ଆମର ଛଣା ହେଇଗଲା। ବହୁତ ଗୁଡ଼ିଏ ପାମ୍ପଡ଼ ତ ମୁଁ ଛାଣିଛି, ସେଇଟା ଆଉ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉନି। ତ ସେଇ ପାମ୍ପଡ଼ ଛଣା ତେଲରୁ ମୁଁ କିଛି ତେଲ କାଢ଼ି ନେଲି ଆଉ ଅଳ୍ପ କିଛି ତେଲରେ ଏଠି ଫୁଟେଇ ଦେଲି ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତାପରେ ଏଠି ଯେଉଁ କାଟିକି ରଖିଥିଲି ମୁଁ ଆଳୁକୁ ତା ଦେହରେ ପକାଇ ନେବି। ଏଇଠି ଦେଇଦେବା ଗୋଟେ ଚାମଚ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇକି କଭର୍ କରି କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ତ ଏଇଠି ଦେଖିପାରୁଥିବେ, ଆଳୁ ଆମର ଟିକେ ସିଝିଗଲାଣି। ଆମେ ଯେଉଁ କାଟିକି ରଖିଥିଲେ ଶାଗକୁ ଏଇଠି ପକାଇଦେବା। ଆମେ ନର୍ମାଲ୍ ଶାଗ ଭଜା କରିବା କେବଳ ଆଳୁ ଦେଇ। ଆପଣମାନେ ତ ଶାଗରେ ସବୁ ପ୍ରକାର ପନିପରିବା ପକାଇ ଶାଗ ସନ୍ତୁଳା, ଶାଗ ବେସର ସବୁ ପ୍ରକାର କରିଥିବେ। ଏଇଟା ଖାଲି ଆଳୁ ଦେଇ ମୁଁ କରିଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ଏମିତି ତାକୁ ସବୁକୁ ଭଲ ଭାବରେ ଇଏ କରି ଶାଗଟା ସିଝିବା ପର୍ଯ୍ୟନ୍ତ ଆମେ କିଛି ସମୟକୁ ଛାଡ଼ି ନେବା। ତ ଏଇଠି ଆମର ଶାଗ ହେଇଯାଇଛି। ଆଉ ଟିକେ ତାକୁ କଡ଼େଇରେ ଭଲ ଭାବରେ ଭାଜିକି ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ତ ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଶାଗ ଭଜା ରେଡ଼ି ହେଇଗଲା। ତ ଏଇଠି ମୁଁ ଶାଗ ଉପରେ କିଛି ନଡ଼ିଆ କୋରା ଦେଇ ତାକୁ ଗାର୍ନିସିଂ କରିଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆଉ ଶାଗ ଭଜାରେ ନିହାତି ନଡ଼ିଆ ପକାନ୍ତୁ, ଦେଖିବେ ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ, ବଢ଼ିଆ ଲାଗେ। ତ ତାପରେ ମୁଁ ଏଠି କଡ଼େଇ ବସେଇ କିଛି ଜିରା ଆଉ ଗୋଲମରିଚକୁ ଭାଜି ନେବି ନା, ଆମେ ସେଇଟା ଡାଲମାରେ ବ୍ୟବହାର କରିବା। ତ ଏଇଠି ଡାଲମା ଛୁଙ୍କ ପାଇଁ ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି ଆଉ ତା ଦେହରେ 1 ଚାମଚ ପଞ୍ଚ ଫୁଟଣ ଫୁଟେଇ ନେଲି। ଆଉ ମୁଁ ଟିକେ ଗୋଟେ ପିଞ୍ଚ ହେଙ୍ଗୁ ଏଠି ଦେବି। ଆପଣମାନେ ଯଦି ହେଙ୍ଗୁ ଭଲ ପାଆନ୍ତିନି, କାହା ଦେହରେ ଯାଏନି, ତ ହେଙ୍ଗୁଟାକୁ ସ୍କିପ୍ କରିପାରିବେ। ତ ଏଠି 1 ଚାମଚ କସ୍ତୁରୀ ମେଥି ମୁଁ ପକାଇ ନେଇଛି। ତ ତାପରେ ଏଠି ଯେଉଁ ଡାଲି ସିଝେଇକି ରଖିଥିଲି ତାକୁ ମୁଁ ଦେଇଦେଇଛି। ତ ଦେଖନ୍ତୁ, ଏଠି ସବୁ ଡାଲିକୁ ମୁଁ ପକାଇ ଦେଇଛି ଆଉ ଭଲ ଭାବରେ ତାକୁ ଗୋଳେଇ ମଧ୍ୟ ଦେଉଛି। ତ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଟିକେ ଫୁଟି ଫୁଟି ଆସିଲେ ଆମେ ଯେଉଁ କୋରେଇକି ରଖିଥିଲେ ନଡ଼ିଆକୁ ତାକୁ ଏଠି ଦେଇଦେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଟିକେ ଫୁଟି ଆସିଲେ ଏଠି ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ ଜିରା ଆଉ ମରିଚକୁ ଆଧିରେ ଦେଇଦେବା। ଆପଣମାନେ ଯଦି ରାଗ ଖାଉଥିବେ ତାହେଲେ ଶୁଖିଲା ଲଙ୍କା ମଧ୍ୟ ଭାଜିକି ଗୁଣ୍ଡ କରି ଦେଇପାରିବେ। ଆମ ଘରେ ଯେହେତୁ ରାଗ କମ୍ ଖାଆନ୍ତି, ସେଥିପାଇଁ ମୁଁ ଏଠି ଲଙ୍କାର ଜମା ବ୍ୟବହାର କରିନି, ମରିଚ ଟିକେ ଦେଇଛି। ଆଉ ଜିରା ଆଉ ମରିଚର ଗୁଣ୍ଡ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ମଧ୍ୟ ଏଇଠି ଦେଇଦେଲି। ମୋ ଷ୍ଟାଇଲରେ ଥରେ ଡାଲମା ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମ ଘରେ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଦେଖନ୍ତୁ, ଏଇଠି ଡାଲମା ଆମର ପୁରା ପ୍ରସ୍ତୁତ ହେଇସାରିଛି। ଆଉ ଆ ଉପରେ ମୁଁ କିଛି ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକି ତାକୁ ଭଲ ଭାବରେ ଏମିତି ଟିକେ ଚଲେଇ ନେବା ଆଉ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଡାଲମା। ତ ଏବେ ସେଇ କଡ଼େଇରେ ମୁଁ ଆଉ 1 ଚାମଚ 2 ଚାମଚ ତେଲ ଦେଇଦେଇଛି। ଆଉ କିଛି ଜିରା ମୁଁ ଏଠି ଫୁଟେଇ ନେଲି। ଆଉ ଗୋଟେ ଶୁଖିଲା ଲଙ୍କା ମଧ୍ୟ ଫୁଟେଇ ଦେଇଛି। ଆଉ ଟିକେ ଅଦା ଛେଚା ମଧ୍ୟ ଏଠି ଦେଇଦେବା। ଏଇଠି ଦେଖିପାରୁଥିବେ, ମୁଁ ଟମାଟୋ କିଛି କାଟିକି ରଖିଥିଲି। ଏକୁ ଆମେ ଟମାଟୋ ଖଟା ବନେଇବା, ଯେଉଁଟାକି ସାଧା ଆଇଟମ୍ରେ ନଥିଲେ ଖାଇବା ପୁରା ଅଧୁରା ଲାଗେ, ଜମା ବି ଭଲ ଲାଗେନି। ଯଦି ସାଧା ଆଇଟମ୍ରେ ଖଟା, ପାମ୍ପଡ଼ ଏଇସବୁ ଆଇଟମ୍ ହେଇଗଲା ନା, ଖାଇବାର ପୁରା ମଜା ଆସିଯାଏ। ତ ଦେଖନ୍ତୁ, ଏଠି ଟମାଟୋକୁ ମୁଁ ପକାଇ ତାକୁ ମେଲ୍ଟ ହେବା ଯାଏଁ ଟିକେ କୁକ୍ କରି ନେବା। ତ ଆପଣମାନେ ଥରେ ଏମିତି ବନାନ୍ତୁ ଟମାଟୋ ଖଟା, ଦେଖିବେ ପୁରା ଚଟପଟା ଲାଗିବ। ଅଦା ଛେଚା ପଡ଼ିଲା, ତା ଦେହରେ ଲୁଣ ମଧ୍ୟ ପଡ଼ିଲା, ଦେଖିପାରୁଥିବେ। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ଏଇଠି ଆମେ ପକାଇଦେବା 1 ଚାମଚ ଚିନି, ଆପଣ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି। କିନ୍ତୁ ଏଇଥିରେ ଯେହେତୁ ଅଦା ଫଦା ପଡ଼ୁଛି, ସେ ଅଦା ପଡ଼ୁଛି, ସେଇଥିପାଇଁ ଏଠି ଅଳ୍ପ ଟିକେ ଚିନି ଦେବେ, ଯେଉଁଥିରେ କି ଟିକେ ଖଟା ଖଟା ଲାଗିବ ଆଉ ଅଳ୍ପ ଟିକେ ମିଠା ମିଠା ଲାଗିବ। ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରା ମଧ୍ୟ ଅଳ୍ପ ଟିକେ ଦେଇଦେଲି। ମୁଁ ସେଇ କପ୍ରେ 1 କପ୍ ନଡ଼ିଆ କୋରା ଆଣିଥିଲି, ଯେଉଁଟାକି ମୋର ଡାଲମାରେ ମଧ୍ୟ ଟିକେ ପକାଇଲି, ଶାଗରେ ଟିକେ ପକାଇଲି ଆଉ ଖଟାରେ ଟିକେ ପକାଇଲି। ତ ଏଇଠି ଆମର ପୁରା ରେଡ଼ି ହେଇଗଲା ଟମାଟୋ ଖଟା। ତ ଏଇଠି ଦେଖିପାରୁଥିବେ, ଆମର କାର୍ତ୍ତିକ ମାସର ପଞ୍ଚୁକ ପାଇଁ ଆମେ ସାଧା ଆଇଟମ୍ର ଭେଜ୍ ଥାଲି ଆମର ପୁରା ରେଡ଼ି ହେଇଯାଇଛି। ଭାତ, ଡାଲମା, ଶାଗ ଭଜା, ବାଇଗଣ ଭଜା, କାକୁଡ଼ି, ପାମ୍ପଡ଼ ଆଉ ଟମାଟୋ ଖଟା। ମୁଁ ବାଇଗଣ ଭଜା ମଧ୍ୟ କରିଥିଲି, ଯେହେତୁ ତା ଦେହରେ କିଛି ଦେଖେଇବାର ନଥିଲା,
କି ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଆପଣମାନେ କେମିତି କାର୍ତ୍ତିକ ମାସରେ ପଞ୍ଚୁକ ଦିନ କ'ଣ ଖାଇଲେ, କେମିତି କ'ଣ ପାଳନ କଲେ, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।